ସେ ଭାଗବତକୁ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆଉ ମହାପ୍ରଭୁଙ୍କର ପାଖରେ ଆପଣ ପାଠ କରନ୍ତୁ, ତା ଦ୍ୱାରା ଆପଣ କଣ ପାଇବେ? ଜୟ ଜଗନ୍ନାଥ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଏନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ମହାପ୍ରଭୁ ଆଜ୍ଞା ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି। ସେ ଲୀଳାରେ ଆଜ୍ଞା ଅନେକ ପ୍ରକାର ମହାପ୍ରଭୁ ଲୀଳା କରିଥାନ୍ତି ଆଜ୍ଞା। ସେଇଭଳି ଭାବରେ ମହାପ୍ରଭୁ ଅନେକ ପ୍ରକାର ଲୀଳା ଭିତରେ ଗୋଟିଏ ଲୀଳା ଆଜ୍ଞା ଭକ୍ତଙ୍କର ସହିତ ମଧ୍ୟ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ କରିଥାନ୍ତି। ସେଇଭଳି ଭାବରେ ଆଜ୍ଞା ଅନେକ ଭକ୍ତ ଆଜ୍ଞା ଥିଲେ। ତ ସେଇଭଳି ଭାବରେ ଭକ୍ତ ଆଜ୍ଞା ଜାଣିଥିବେ ଜଗନ୍ନାଥ ଦାସ। ସେ ଜଗନ୍ନାଥ ଦାସଙ୍କର କଣ କଥା କହିବା, ସିଏ ଯୋଉ ମହାପ୍ରଭୁଙ୍କୁ ଯେପରି ଭାବରେ ନିବେଦନ କରୁଥିଲେ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଗ୍ରହଣ କରୁଥିଲେ, ସେଥିପାଇଁ ତାଙ୍କୁ ଅତି ବଢି ମଧ୍ୟ ଉପାଧି ଦିଆଯାଇଥିଲା, କାହିଁକିନା ସମସ୍ତଙ୍କର କଥାକୁ ବୁଝିପାରୁଥିଲେ। ସେଇଭଳି ଭାବରେ ଆଜ୍ଞା ଆପଣ ଜାଣିଥିବେ ମହାପ୍ରଭୁଙ୍କର ଆଜ୍ଞା ସେଇଭଳି ତାଙ୍କ ସେଇଭଳି ଏପରି ଭାବରେ ଭକ୍ତ ଆଜ୍ଞା ତାଙ୍କରି ପାଠ ଶୁଣିଲେ ଆଜ୍ଞା ମହାପ୍ରଭୁ ଖାଆନ୍ତି। ଏଭଳି ଦିଅଁ କଉଡ଼ି ଅଛନ୍ତି ଆଜ୍ଞା। ଆପଣ କେହି କେହି କହିଥାନ୍ତି ଆଜ୍ଞା ଭାଗବତ ଗୁରୁବାର ଦିନ ପାଠ କରିବା ନାହିଁ ମଧ୍ୟ, ଗୁରୁବାର ଦିନ ପାଠ ନ କରିବା ପାଇଁ କେତେକାଂଶରେ ମନା କରିଥାନ୍ତି, କିନ୍ତୁ ସେଭଳି କିଛି ନାହିଁ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ପାଖରେ ପ୍ରତ୍ୟେକ ଦିନ ଆଜ୍ଞା ପାଠ ହଉଛି। ମହାପ୍ରଭୁଙ୍କର ସେ ରାଧା ଭାବର ଆଜ୍ଞା ଜନ୍ମ ହେଇଥିଲେ ଜଗନ୍ନାଥ ଦାସ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଯେତେବେଳେ ସନ୍ଧ୍ୟା ଧୂପ ସରିଯାଏ ଆଜ୍ଞା, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଗୋଟିଏ ଅଧ୍ୟାୟ ପାଠ ହୁଏ, ଯାହାକୁ ପରମ ଶାସ୍ତ୍ର ଭାଗବତ ଆଜ୍ଞା। ଆଉ କୋଉଠି କଣ ଥିବ ଆଜ୍ଞା, ଏଠାରେ ଆଜ୍ଞା ଦେବତାଙ୍କୁ ପୂଜା କରାଯାଇଥାଏ, ଋଷିଙ୍କୁ ପୂଜା କରାଯାଇଥାଏ, ତା ସହିତ ପୁସ୍ତକ ଯାହାକୁ କୁହାଯାଇଥାଏ, ଯାହାର ନାମ ହଉଛି ପରମଶାସ୍ତ୍ର ଭାଗବତ, ସେ ଭାଗବତ ପୁସ୍ତକକୁ ପୂଜା କରାଯାଇଥାଏ। ଆଉ ଭାଗବତର ସ୍ୱତନ୍ତ୍ର ଭାବରେ ଜନ୍ମ ରହିଛି ଇନ୍ଦୁ ପୂର୍ଣ୍ଣିମା, ଯାହାକୁ କୁହାଯାଇଥାଏ ଭାଗବତ ଜନ୍ମ। କାହିଁକି ନା ସେଇଦିନ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ଦାସ ସେ ମହାପ୍ରଭୁଙ୍କୁ ଶୁଣେଇଥିଲେ ଆଜ୍ଞା ପ୍ରଥମ ଥର। ସେଇଦିନ ଠାରୁ ଆଜ୍ଞା ଅଦ୍ୟାବଧି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସବୁଠି ଆଜ୍ଞା ମହାପ୍ରଭୁ କେତେବେଳେ ମଧ୍ୟ କେବଳ ମହାପ୍ରଭୁ ଅଣସର ଘରେ ଥିଲେ କେବଳ ଭାଗବତ ପଢାଯାଏନି, ଆଉ ସବୁବେଳେ ମହାପ୍ରଭୁଙ୍କର ପାଖରେ ସନ୍ଧ୍ୟା ଧୂପ ସମ୍ପୂର୍ଣ୍ଣ ଭାବରେ ଟେରା ପଡିବ, ମହାପ୍ରଭୁଙ୍କର ସେଇ ଭାଗବତ ଆରମ୍ଭ ହେଇଯିବ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜ୍ଞା ଅଛନ୍ତି ଯେ କି ମହାପ୍ରଭୁଙ୍କର ସେ ପାଠକୁ ଶୁଣେଇବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଯେହେତୁ ସେ ଭାଗବତ ପାଠ ହେଉଛି, ସେ ଭାଗବତକୁ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଆଉ ମହାପ୍ରଭୁଙ୍କର ପାଖରେ ଆପଣ ପାଠ କରନ୍ତୁ, ତା ଦ୍ୱାରା ଆପଣ କଣ ପାଇବେ ନା ମହାପ୍ରଭୁ ଯାହା ରଚନା କରିଛନ୍ତି ଜଗନ୍ନାଥ ଦାସ, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ନାମ ଅନୁସାରେ ତାଙ୍କର ନାମ ହେଉଛି ଜଗନ୍ନାଥ ଦାସ। ମହାପ୍ରଭୁଙ୍କର ସାଙ୍ଗରେ ସେ ସଦା ସର୍ବଦା ମଧ୍ୟ ମହାପ୍ରଭୁ ତାଙ୍କର ପାଖରେ ସବୁ କିଛି ଗ୍ରହଣ କରୁଥିଲେ ଆଜ୍ଞା। ତାଙ୍କର ଚନ୍ଦନକୁ ମଧ୍ୟ ସେଠାରେ ଲିପି ଦେଲେ, ମହାପ୍ରଭୁ ଗ୍ରହଣ କଲେ। ସେଥିପାଇଁ ମହାପ୍ରଭୁ ଆଜ୍ଞା କେବଳ ଶୁଣନ୍ତି ଯଦି ତାଙ୍କର ସେଇ ଭାଗବତ ଶାସ୍ତ୍ରକୁ ଆଜ୍ଞା ପଢନ୍ତୁ, ମହାପ୍ରଭୁ ଶୁଣିବେ। ସେଥିପାଇଁ ଏଇ ଭାଗବତ ଜନ୍ମ ଠାରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଘରେ ଘରେ ଆଜ୍ଞା, କାହିଁକି ନା ଘରର କଳହ, ଘରର ଅଶାନ୍ତି ଆଜ୍ଞା ଦୂରୀଭୂତ ହେଇଯିବ କେବଳ ଶାସ୍ତ୍ର ଦ୍ୱାରା, ସେ ଭାଗବତ ଶାସ୍ତ୍ର ଦ୍ୱାରା, ଯାହାଦ୍ୱାରା ଭକ୍ତି ଜ୍ଞାନ ବୈରାଗ୍ୟ ପ୍ରାପ୍ତି ହୋଇଥାଏ, ତାର ନାମ ହେଉଛି ଭାଗବତ। ସେଥିପାଇଁ ତାକୁ କୁହାଯାଇଛି ପରମ ଶାସ୍ତ୍ର। ସେଥିପାଇଁ ସବୁ ଶାସ୍ତ୍ରରେ ପରମ ଲାଗିନି, ସେଥିପାଇଁ କୁହାଯାଇଛି ଇଏ ହେଉଛି ମହାନ ଶାସ୍ତ୍ର, ଯାହାକୁ 18,000 ଶ୍ଲୋକରେ ବ୍ୟାସଦେବ ରଚନା କରିଥିଲେ। ସେ ବ୍ୟାସଦେବଙ୍କର ରଚନା ଫଳରେ ମଧ୍ୟ ତାକୁ ବୋଧଗମ୍ୟ ହେଲା ନାହିଁ ଏ ଉତ୍କଳବାସୀମାନଙ୍କୁ। ତାଙ୍କର ମା ଯେତେବେଳେ, ଜଗନ୍ନାଥ ଦାସଙ୍କର ମା ଯେତେବେଳେ ବୁଝିପାରିଲେ ନାହିଁ, ଯିଏ ବୁଝଉଥିଲେ ତାଙ୍କୁ ମଧ୍ୟ କିଛି କର ଦବାକୁ ପଡୁଥିଲା, ପଇସା ଦବାକୁ ପଡୁଥିଲା, ତାଙ୍କ ପାଖରେ ନଥିଲା ଧନ, କାନ୍ଦିଲେ। ସେତେବେଳେ ଜଗନ୍ନାଥ ଦାସ ମହାପ୍ରଭୁଙ୍କୁ ସ୍ମରଣ କଲେ। ମହାପ୍ରଭୁ ଆଜ୍ଞା କହିଦେଲେ କିପରି ଭାବରେ ଲେଖାଯିବ ନବାକ୍ଷରୀ ଛନ୍ଦରେ ମହାପ୍ରଭୁଙ୍କର 365 ଅଧ୍ୟାୟ ଗୋଟିଏ ଗୋଟିଏ ଦିନ ପାଠ କରିବା ଦ୍ୱାରା କୁହାଯାଇଛି। ସେଥିପାଇଁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ନିତ୍ୟ ଦିନ ମହାପ୍ରଭୁଙ୍କର ପାଖରେ ପାଠ ହୁଏ। ଆପଣଙ୍କ ଘରେ ମଧ୍ୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ବାସ୍ତୁ ଦୋଷ କଟିଯିବ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସାନ୍ନିଧ୍ୟ ପ୍ରାପ୍ତି ହେବେ। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଏଇ କର୍ମ ନିଜ ଘରେ ଆରମ୍ଭ କରନ୍ତୁ। ତା ଦ୍ୱାରା କାହିଁକିନା ଆପଣଙ୍କର ଘରେ ସମସ୍ତେ ଶୁଣିବେ, ସମସ୍ତେ ଶୁଣିବା ଦ୍ୱାରା ତାଙ୍କ ଭିତରେ ଭକ୍ତିଭାବ ଆସିବ। ଏ କଳିଯୁଗକୁ ଆଜ୍ଞା ନିସ୍ତାରଣ ଅର୍ଥେ ପରମ ଶାସ୍ତ୍ର ଭାଗବତ ମହାପ୍ରଭୁ ଯେତେବେଳେ କୁହାଯାଇଛି ସମସ୍ତଙ୍କୁ, ମହାପ୍ରଭୁ ଯେତେବେଳେ ତାଙ୍କର ଲୀଳାକୁ ଛାଡ଼ିବା ପାଇଁ ଇଚ୍ଛା କଲେ, କାହିଁକି ନା କୁହାଗଲା ଯେତେବେଳେ ମହାପ୍ରଭୁ ଛାଡ଼ି, ଯେତେବେଳେ ମଧ୍ୟ ଦ୍ୱାପର ଯୁଗ କଥା ଆସିଥାଏ, ତ୍ରେତୟା ଯୁଗ କଥା ଆସିଥାଏ, ସେଭଳି ଭାବରେ ସ୍ୱଧାମକୁ ମହାପ୍ରଭୁ ଆସିଥାନ୍ତି, ସ୍ୱଧାମକୁ ଚାଲିଯାଆନ୍ତି। କିନ୍ତୁ କୃଷ୍ଣଙ୍କର ଅବତାର ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ଧାମକୁ ଛାଡ଼ିବା ପାଇଁ ଇଚ୍ଛା କରିଛନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ବ୍ରହ୍ମଜ୍ୟୋତି ଏକ ପ୍ରକାଶ ହେଲା। ମହାପ୍ରଭୁଙ୍କର ଶରୀର ଛାଡ଼ିଛନ୍ତି, ସେ ବ୍ରହ୍ମଜ୍ୟୋତି କାହା ଭିତରେ ବସିଲା ନା ମହାପ୍ରଭୁଙ୍କର ସେଇ ପରମ ଶାସ୍ତ୍ର ଭାଗବତରେ। ସେଥିପାଇଁ ବାଙ୍ମୟ ମୂର୍ତ୍ତି ବୋଲି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସେଇ ଭାଗବତ ଶାସ୍ତ୍ରକୁ ନୀତିଦିନ ପାଠ କରନ୍ତୁ, ନହେଲେ ନାହିଁ ଶ୍ରବଣ କରନ୍ତୁ। ସେଥିପାଇଁ ତ କୁହାଯାଇଛି ଶ୍ରୋତା ବକତା ଯେ ପଚାରି, ଶ୍ରୋତା ତରିଯିବ, ବକ୍ତା ତରିଯିବ, ଯେ ପଚାରିବ ଇଏ କଣ ଶାସ୍ତ୍ର, ଇଏ ଭିତରେ ଯିଏ ଜାଣିବ ସିଏ ମଧ୍ୟ ତରିଯିବ। ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଆଜ୍ଞା ତରିଯାଆନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏ ଶାସ୍ତ୍ରକୁ ନିଶ୍ଚିତ ଭାବରେ ଘରେ ଅଧ୍ୟୟନ କରାନ୍ତୁ ସମସ୍ତଙ୍କୁ, ଆଉ ଘରେ ରଖନ୍ତୁ, ପୂଜା କରନ୍ତୁ। ଏଇ ସମ୍ପୂର୍ଣ୍ଣ ଭାବରେ ଭାଗବତ ଜନ୍ମ ଠାରୁ ହିଁ ଆରମ୍ଭ କରନ୍ତୁ। ଘରେ କିଛି ହଉ ନ ହଉ, ଇଏ କେବଳ ଭାଗବତ ଘରେ ପାଠ ହବ। ନିଶ୍ଚିତ ଭାବରେ ଯଦି ଭଲ ଲାଗିଲା ଆଗକୁ ବଢାନ୍ତୁ, ସେୟାର କରନ୍ତୁ, ଜୟ ଜଗନ୍ନାଥ ମଧ୍ୟ ଲେଖନ୍ତୁ। ଜୟ ଜଗନ୍ନାଥ।